ଏ ଆଖି ପାଉନି। ନିରବ ନିସ୍ତବ୍ଧ ଭାବେ ମୁଁ ନିଜକୁ ପ୍ରଶ୍ନ ପଚାରି ଚାଲିଛି, ଏ ବାହାଘର କଣ ମିଛ? ବିବାହ ବେଦୀରେ ବ୍ରାହ୍ମଣର ମନ୍ତ୍ର ପାଠ କଣ ମିଛ? ଏ ନାଲି ଓଢ଼ଣୀ ମୁଣ୍ଡରେ ପକେଇ ମୋ ସ୍ମୃତି ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଥିଲା, ତାହା କଣ ମିଛ? ନା, ଏ ସତ ମିଛ ମୂଳକ ଭିତରେ ମୋ ସ୍ମୃତି କୁଆଡ଼େ ହଜିଗଲା। ହଜିଗଲା। ନା, ଏ ଅନ୍ଧାର ମୋ ପାଇଁ ଅଶୁଭ, ଏ ଅନ୍ଧାର ମୋ ପାଇଁ ଅଭିଶାପ। ଆଖିରେ ଆଖି ସ୍ୱପ୍ନ, ଏ ଆଖି ଦେଖି ପାରୁନି। ଓଠରେ ଲୁଚି ରହିଛି ମେଞ୍ଚା ମେଞ୍ଚା ହସ, ଓଠ ହସି ପାରୁନି। ଯେତେ ସୁଖ ଏ ଯାତନା ଦିଆରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି। ଯେତେ କାନ୍ଦିଲେ ବି ଏ ଆଖିର ଲୁହ ସରୁନି। ହେଲେ ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରି।
ମୁଁ ଏମ ରାମ ନାରାୟଣ ମର୍ଦ୍ଦରାଜ। ମୋ ମାନ ସମ୍ମାନ ଆଭିଜାତ୍ୟ ଉପରେ ଯିଏ ଆଞ୍ଚ ଆଣିବାକୁ ଚେଷ୍ଟା କରିବ, ମୁଁ ତାକୁ ଭାଙ୍ଗି ଦଉଛି ଟୁକୁଡ଼ା ଟୁକୁଡ଼ା। ଆରେ ଯେତେ ଚାହିଁଲେ ବି ତା ଜୀବନଟାକୁ କେବେ ସଜାଡ଼ି ପାରିବ, କାହିଁକି ନା ମୁଁ ଏମ ରାମ ନାରାୟଣ ମର୍ଦ୍ଦରାଜ, ଯାହା କରେ ସବୁ ସ୍କେଲରେ।
ଠିକ କହିଲି, ଜହ୍ନ ଲୁଚେନି କି ତାରା ବି ଲୁଚେନି। ହେଲେ ସ୍ମୃତି, ତମେ ଏ ସିଦ୍ଧାର୍ଥ ଜୀବନକୁ ଅଧା କରିଦେଇ କେଉଁଆଡ଼େ ଚାଲିଗଲ, କେଉଁଆଡ଼େ ଚାଲିଗଲ? ମୁଁ କିନ୍ତୁ ଅପେକ୍ଷା କରିଛି, ଆମେ ବେଦୀରେ ବସିବା, ବାହାଘର ହବ, ଆଉ ହାତ ଗଣ୍ଠି ପଡ଼ିବ, ଆମେ ସ୍ୱାମୀ ସ୍ତ୍ରୀ ହେଇ ସଂସାର କରିବା। ଆଉ ତମର ଏ ନାଲି ଓଢ଼ଣୀ ତଳେ ଆମେ ତାରା ଫୁଲ ସାଉଁଟିବା ଆଉ ସଜେଇ ଦେବା ଆମ ଜୀବନକୁ ଇନ୍ଦ୍ରଧନୁର ସାତ ରଙ୍ଗରେ, ସାତ ରଙ୍ଗ। ହେଲେ ବେଦୀ ଉପରେ ନାଲି ଶାଢ଼ୀ ସନ୍ତକ, ମୋ ସ୍ମୃତିର ସନ୍ତକ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲା ସ୍ମୃତି, କେଉଁଆଡ଼େ ଚାଲିଗଲା? ନା, ଏ ଜୀବନ ମୁଁ ରଖିବିନି। ତମର ଏ ପରିଣତ ତଳେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ଆରେ ବାବା, ତମେ ଶୋଇ ପଡ଼ିଲ? ଏଇ, ତମେ ଯଦି ଏମିତି ଶୋଇ ପଡ଼ିବ ନା, ତାହେଲେ ଆମେ ଦେଖିଥିବା ସ୍ୱପ୍ନ ଅଧାରେ ରହିଯିବନି। ଉଠ, ଉଠ ସିଦ୍ଧାର୍ଥ। ଆରେ ବାବା, ଉଠ ନା।
କଥା ଦିଅ, ମତେ କେବେ ଆଉ ଛାଡ଼ିକି ଚାଲିଯିବନି। ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ।
କେବଳ ଏ ଜନ୍ମ ନୁହେଁ, ଆଗାମୀ 7 ଜନ୍ମ ଯାଏ ମୁଁ ସବୁବେଳେ ତମର ହେଇଥିବି।
ତମେ ସତ ତମେ ସତ କହୁଛ?
ତମରି ସ୍ମୃତି। ହଁ, ଆଉ କେବେ ବି ତମ ପଛ ଛାଡ଼ିବିନି। ସବୁବେଳେ ଛାଇ ଭଳି ମୁଁ ତମ ସାଥିରେ ଥିବି।
ତମେ ସତ କହୁଛ? କଥା ଦିଅ।
ଦେଲି।
ଏ ନା, ଏ ଜୀବନ ରଖିବିନି, ମୁଁ ଜୀବନ ରଖିବିନି, ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା, ଆତ୍ମହତ୍ୟା।
ପାଗଳ, ଏମାନେ ଗୋଟାଏ ଗୋଟାଏ ବଦ୍ଧ ପାଗଳ।
ଓଢ଼ଣୀଟାକୁ ଫିଙ୍ଗିଦେଲେ, ଓଢ଼ଣୀଟାକୁ ଫିଙ୍ଗିଦେଲେ। ଆରେ, ଏଇ ଓଢ଼ଣୀରେ ମୋ ସ୍ମୃତିର ବାସ୍ନା ଲୁଚି ରହିଛି, ମୋ ସ୍ମୃତିର ବାସ୍ନା।
ଆରେ, ସେ ପାଗଳର ପ୍ରଳାପଟା ବନ୍ଦ କର। ତୋ ଡାଡି ଏମଏଲ ରାମ ନାରାୟଣ ମର୍ଡରାର। ଏବେ ଚାହିଁବୁ ତ ତୋ ପାଦ ତଳେ ଆଣି ସ୍ୱର୍ଗର ଅପ୍ସରୀ ମୁଁ ଠିଆ କରିଦେବି। ଆରେ ଭୁଲିଯା, ଭୁଲିଯା ସେ ନାଁଟାକୁ।
ନା, ପାରିବିନି ନା, ଭୁଲି ପାରିବିନି ମୋ ସ୍ମୃତିକୁ। ମୁଁ ଅପେକ୍ଷା କରିଛି ମୋ ସ୍ମୃତି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ଆରେ, କେମିତି ଆସିବ ସେ? ଯାହାର ମା ଜଣେ ରୂପଜୀବୀ ବେଶ୍ୟା, ଅନେକ ରାତି ଅନେକ ପୁରୁଷଙ୍କ ସାନ୍ନିଧ୍ୟରେ ନିଜର କାମନାକୁ ଚରିତାର୍ଥ, ଆଉ କେଇ ଘଣ୍ଟା କେଇଟା ମୁହୂର୍ତ୍ତ ନିଜ ପୁରୁଷ ପାଖରେ ନିଜକୁ ବିକ୍ରି କରିଦିଏ। ଆଉ ଠିକ ସେମିତି ସେ ଆଉ କାହାକୁ କଥା ଦେଇଥିବ, ଆଉ କାହା ପାଇଁ ବାସର ସେଜ ସଜାଉଥିବ।
ନାଇଁ
You shut up! ସ୍ମୃତିକୁ ତତେ ଭୁଲି ଯିବାକୁ ହବ, ତତେ ଭାବି ନେବାକୁ ହବ ସେ ଥିଲା ତୋ ପାଇଁ ଗୋଟେ ସ୍ୱପ୍ନର ନାୟିକା, ଆଉ ଗୋଟାଏ ଅଭିଶପ୍ତ ପ୍ରେମିକା, ଗୋଟାଏ ନିର୍ଜନ ନିସ୍ତବ୍ଧ ଇଲାକା।
ସ୍ମୃତି ମୋ ପାଇଁ ସ୍ୱପ୍ନର ନାୟିକା ନୁହେଁ। ସ୍ମୃତି ମୋ ଅସରନ୍ତି ପୁଣ୍ୟର ଗୋଦାବରୀ, ଅସରନ୍ତି ସ୍ୱପ୍ନର ଭଣ୍ଡାର, ଅଶୂନ୍ୟ ଜୀବନର ପୁଣ୍ୟ କଳସୀ। ମୁଁ ତାକୁ କେବେ ଭୁଲି ପାରିବିନି ନା, ମୁଁ ତାକୁ କେବେ ଭୁଲି ପାରିବିନି, କେବେ ନୁହେଁ, କେବେ ନୁହେଁ, କେବେ।
ମୁଁ ଏମଏଲ ରାମ ନାରାୟଣ ନଟରାଜ, ଯାହା କରେ ସବୁ ସ୍କେଲରେ। ଏ କଣ କହିଗଲା ପାଗଳଟା, ମୁଁ ଭୁଲି ପାରିବିନି।
ଭୁଲିନି ସାରେ।
କାହା କଥା କହୁଛ ତଣ୍ଟି କଟା?
ଆରେ, ସେ ଶଳା ମନ୍ଦିର ପୂଜାରୀ ଏବା ଭୁକିବା ଆରମ୍ଭ କଲାଣି। ଆରେ, ମୋର ଭୁଲ ହେଲା କୋଉଠି ସାରେ? ଏ ଆମେ ଯୋଉ ମର୍ଡର କରିଦେଲେ, ସେ ବା ତା ଦୁଇ ଆଖିରେ ଦେଖିଛି, ଆମ ବିରୁଦ୍ଧରେ ଏଫଆଇଆର ଦବାକୁ ଯାଉଛି।
ନମସ୍କାର ସାର୍। ମତେ ଅର୍ଡର ଦିଅନ୍ତୁ ସାର୍, ସେ ଶଳାକୁ ହାଣି ଟୁକୁରା ଟୁକୁରା କରି ଆପଣଙ୍କ ଫାର୍ମ ହାଉସରେ ଥିବା କୁମ୍ଭୀର ମାନଙ୍କ ମୁହଁରେ ଫୋପାଡ଼ି ଦେବି।
କୋଉଠି ବିଲୁଆ ଭୁକୁ କଣ ନା ଅଳିଆ ହତା।
ନାଇଁ ତଣ୍ଟି କଟା, ନା। ଆରେ, ମାରିଦେଲେ କଥା ସରିଯିବ, ପବ୍ଲିକ ମାତିବେ, ଗଣ ବିପ୍ଳବ ଆରମ୍ଭ ହବ, ମତେ ହାଇକମାଣ୍ଡକୁ କୈଫତ ଦବାକୁ। ଆରେ, ତାକୁ ଭଲରେ ବୁଝା, ଯଦି ସେ ରାଜି ନ ହୁଏ
ତା ନିଆଁରେ ବିଲୁଆ ଫୁଙ୍କିବ ଆଉ।
ଦରକାର ପଡ଼ିଲେ ତା ଘରେ ନିଆଁ ଲଗେଇଦେବା।
ଆରେ, ତାହେଲେ ଆଜି ସେଇ କଥାଟା ହେଇଯାଉ। ଆରେ ତଣ୍ଟି କଟା, ଆରେ ଆରେ, ଆମର ସେ ମ୍ୟାନେଜର ବୁଲୁ ବାବୁକୁ କହ, ଏଇ ନେ 30,000 ଅଛି, ତାଙ୍କୁ ଦେଇଦେବ। ଏଇ ଖୁସିରେ ଆଜି ଗୋଟେ ପାର୍ଟିର ବନ୍ଦୋବସ୍ତ।
ଅଛି ସାରେ, ଯାଇକି ଗୋଟେ ଦେଇ ଆସୁଛି।
ହଁ।
ଆଉ ଚାରିଟା ଆଇଟମ ଗର୍ଲ ପଠାନ୍ତୁ।